सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍ ନମସ୍ତେ। ଆସନ୍ତୁ ଆଜି ଆଲୋଚନା କରିବା ପ୍ରଣବ ଓମ୍ ଶବ୍ଦର ଅର୍ଥ। ସର୍ବେ ବେଦା ୟତ୍ ପଦମ୍ ଆମନନ୍ତି। କଠୋପନିଷଦର ଏହି ପଦ କୁହନ୍ତି, ସମଗ୍ର ବେଦ ଯେଉଁ ପଦକୁ ବାରମ୍ବାର ବର୍ଣ୍ଣନା କରନ୍ତି ସେହି ପଦ ହେଉଛି ଓମ୍। ଏବଂ ଏହି ଓମ୍ ଶବ୍ଦର ବାଚ୍ୟ ବ୍ରହ୍ମ, ଉପାସ୍ୟ ଯିଏକି ପ୍ରାପ୍ତବ୍ୟ ଅଟନ୍ତି। ତେବେ ଆସନ୍ତୁ ଜାଣିବା ଓମ୍ ଶବ୍ଦର ଅର୍ଥ। ସାଧାରଣ ମଣିଷଟିଏ ଠାରୁ ଆରମ୍ଭ କରି ପ୍ରକାଣ୍ଡ ବିଦ୍ୱାନ, ଯୋଗୀ, ଋଷିଗଣ ଯେଉଁ ନାମର ସ୍ମରଣ କରନ୍ତି, ବେଦ ବେଦାନ୍ତର ଗୂଢ଼ ରହସ୍ୟ ପଠନ ପାଠନ ନ କରିଥିବା ବ୍ୟକ୍ତିଟିଏ ମଧ୍ୟ କହେ ଓମ୍ ନମ ଶିବାୟ। ଓଡ଼ିଆ ଘରର ପ୍ରତିଟି ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ ହେଉ ବା ବ୍ରତାଦି ଅନୁଷ୍ଠାନ, ସେଥିରେ ସର୍ବପ୍ରଥମେ କୁହାଯାଏ ଓମ୍ ଗଣେଶାୟ ନମଃ, ଓମ୍ ପ୍ରଜାପତये ନମଃ। ତେବେ କ'ଣ ସେହି ଓମ୍ ଶବ୍ଦର ଅର୍ଥ? କାହାର ନାମ ଓମ୍? ବାଚକ ଓମ୍ କିଏ ଅଟନ୍ତି? ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଦ୍ରଷ୍ଟା, ସର୍ବଜ୍ଞ ପରମବ୍ରହ୍ମ ପରମପିତା ପରମାତ୍ମାଙ୍କର ଅନନ୍ତ ନାମ ମଧ୍ୟରୁ ସର୍ବଶ୍ରେଷ୍ଠ ନାମଟି ହେଉଛି ଓମ୍। ଓମର ଅନ୍ୟ ନାମ ମଧ୍ୟ ବା ଅନ୍ୟ ଅର୍ଥ ପ୍ରଣବ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯଜୁର୍ବେଦ ଭାଷ୍ୟରେ କୁହନ୍ତି ପ୍ରଣବୈଃ ଓମ୍କାରୈଃ। ଯୋଗ ଦର୍ଶନରେ ମଧ୍ୟ କୁହାଯାଇଛି ତସ୍ୟ ବାଚକଃ ପ୍ରଣବଃ। ବାଚକର ଅର୍ଥ ନାମ। ସଂସ୍କୃତରେ ନାମକୁ ବାଚକ ଏବଂ ନାମୀକୁ ବାଚ୍ୟ କୁହାଯାଏ। ଅର୍ଥାତ୍ ଈଶ୍ୱରଙ୍କର ମୁଖ୍ୟ ନାମ ଓମ୍। ଅବ୍ ଧାତୁରୁ ଓମ୍ ଶବ୍ଦ ନିଷ୍ପନ୍ନ। ଅବ୍ ଅର୍ଥ ରକ୍ଷା କରିବା। ଅବତି ଇତି ଓମ୍। ଯିଏ ସର୍ବରକ୍ଷକ ଅଟନ୍ତି ସେହି ସର୍ବରକ୍ଷକ ପରମପିତା ପରମାତ୍ମାଙ୍କର ନାମ ଓମ୍ ଅଟେ। ଆସନ୍ତୁ ଜାଣିବା ପ୍ରଣବ ଶବ୍ଦର ଅର୍ଥ। ସ୍ୱାମୀ ସତ୍ୟପତି ପରିବ୍ରାଜକ ଅତି ସୁନ୍ଦର ଭାବରେ ପ୍ରଣବ ଶବ୍ଦର ଅର୍ଥ ତାଙ୍କର ଯୋଗଦର୍ଶନରେ ବ୍ୟାଖ୍ୟା କରନ୍ତି। ପ୍ର ଉପସର୍ଗ ପୂର୍ବକ ଣୁ ଧାତୁ ରେ ଅପ୍ ପ୍ରତ୍ୟୟ ଯୁକ୍ତ ହେଲେ ପ୍ରଣବ ଶବ୍ଦ ନିଷ୍ପନ୍ନ ହୁଏ, ଯାହାର ଅର୍ଥ ହେଉଛି ଯେଉଁ ଶବ୍ଦ ଦ୍ୱାରା ପ୍ରକୃଷ୍ଟ ରୂପରେ ସ୍ତୁତି କରାଯାଏ ତାହାକୁ ପ୍ରଣବ କୁହାଯାଏ। ଏବଂ ଯୋଗଦର୍ଶନରେ କୁହାଗଲା ତସ୍ୟ ବାଚକ ପ୍ରଣବ। ତସ୍ୟ ମାନେ ତାଙ୍କର, ବାଚକ ମାନେ ନାମ, ଅର୍ଥାତ୍ ତାଙ୍କର ନାମ ପ୍ରଣବ। କାହାଙ୍କର ନାମ ପ୍ରଣବ ନା ତାର ପୂର୍ବ ସୂତ୍ରରେ କୁହାଗଲା ସ ଏଷ ପୂର୍ବେଷାମପି ଗୁରୁଃ କାଳେ ନାନବଚ୍ଛେଦାତ୍। ଯାହାଙ୍କୁ କାଳ ବିନାଶ କରିପାରେ ନାହିଁ। କାହା କାଳ ବିନାଶ କରିପାରେ ନାହିଁ ନା ଯିଏ ସୃଷ୍ଟିର ସର୍ବପ୍ରଥମ ଗୁରୁ, ଯିଏ ଗୁରୁଙ୍କର ଗୁରୁ, ଯିଏ ସମସ୍ତଙ୍କର ଗୁରୁ, ସେହି ଗୁରୁଙ୍କୁ କାଳ କେବେ ଗ୍ରସିତ କରିପାରେ ନାହିଁ, କାଳ କେବେ ଖଣ୍ଡିତ କରିପାରେ ନାହିଁ, କାଳ କେବେ ବିନାଶ କରିପାରେ ନାହିଁ। ସେହି ପରମପିତା ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ସର୍ବପ୍ରଧାନ ନାମ ହେଉଛି ଓମ୍। ଏକ ଛୋଟ ଶବ୍ଦ ଓମ୍ ଉଚ୍ଚାରଣ କରିବା ଯେତିକି ସହଜ ଓ ସରଳ, ପରନ୍ତୁ ସେହି ଛୋଟ ଶବ୍ଦଟିରେ ଈଶ୍ୱରଙ୍କର ବିସ୍ତୃତ ସ୍ୱରୂପ ସମାହିତ। ସୁତରାଂ ନିର୍ମଳ ଚିତ୍ତରେ ନିରନ୍ତର ଭାବରେ ଓମ୍ର ଅର୍ଥପୂର୍ବକ ଚିନ୍ତନ କରିବା ଦ୍ୱାରା ଆତ୍ମାର କଲ୍ୟାଣ ସହିତ ପରମାର୍ଥିକ କଲ୍ୟାଣ ମଧ୍ୟ ସମ୍ଭବପର ଅଟେ। ସୁତରାଂ ଆମେ ସମସ୍ତେ ଦିନଚର୍ଯ୍ୟାର ପ୍ରାରମ୍ଭରେ ସେହି ସର୍ବରକ୍ଷକ ଅନ୍ତର୍ୟାମୀ ପରମପିତା ପରମାତ୍ମାଙ୍କର ଓମ୍ ନାମ ଉଚ୍ଚାରଣ କରି ଦିନଚର୍ଯ୍ୟା ଆରମ୍ଭ କରିବା ହେବା। ଇତି ଓମ୍।